ସତୀ ପ୍ରଥା ଉପରେ ଆମେ ଡିଟେଲ୍ସରେ ଦେଖିବା, କେମିତି ଅରିଜିନେଟ୍ ହେଲା, କେମିତି ତାକୁ ଏବଲିସ୍ ହେଲା, କାହା କାହାର ରୋଲ୍ କ'ଣ ଥିଲା ଏବଂ ପ୍ରେଜେଣ୍ଟ ଲ କ'ଣ ଅଛି ତା ଉପରେ ଏବଂ ପ୍ରେଜେଣ୍ଟ କଣ୍ଡିସନ୍ କ'ଣ ଅଛି ସୋସାଇଟିରେ। ଯେତେବେଳେ ହଜବେଣ୍ଡର ଡେଥ୍ ହେଉଛି, ସେତେବେଳେ ତାଙ୍କୁ ଯେତେବେଳେ ଡେଥ୍ ପରେ ଜଳା ହେଉଛି, ସେତେବେଳେ ୱାଇଫ୍କୁ ବି ସେଇ କ୍ରିମେସନ୍ ଗ୍ରାଉଣ୍ଡରେ ଏରିଆରେ ସେଇଥିରେ ବି ମଧ୍ୟ ତାଙ୍କୁ ବି ଜଳେଇ ଦିଆଯାଉଛି। ଯେତେବେଳେ ତାଙ୍କୁ ଜଳେଇ ଦିଆଗଲା, ତାଙ୍କୁ କ'ଣ କରେ ଗୋଟେ ମେମୋରିଆଲ ଷ୍ଟୋନ୍ ବେସିକାଲି ସ୍ଥାପିତ କରାଯାଏ। A shrine was erected for her and she was worshipped as a goddesses. ତାକୁ ଗଡେସେସ୍ ଭଳିଆ ତାଙ୍କୁ ୱାର୍ସିପ୍ କରାଯାଏ। Social status and prestige. So ଯାହା ଯିଏ ସତୀ କରୁଛି, ସୋସାଇଟି ସେଇ ସମୟରେ ଏମିତି ମାନା ଯାଉଥିଲା କି ଯିଏ ସତୀ ପ୍ରଥା କରୁଛି ତା ଷ୍ଟାଟସ୍ ବଢ଼ିଯିବ ଏବଂ honour, garnering respect and admiration, ସମସ୍ତ ପାଖରୁ ବାହ ବାହ ମିଳିବ। ସିଏ ଜଳୁଥିବ, ଆହୁତି ଦେଉଥିବ ନିଜର, ବଟ୍ ସବୁଥିରେ ବାହ ବାହ ମିଳୁଥିବ। ତ what was Raja Rammohan role in abolition of Sati? Sati abolition Raja Rammohan ରାୟର କ'ଣ ରୋଲ୍ ଥିଲା? What are the key facts regarding punishment for offences under Sati Commission of Sati Act, Prevention Act 1987? So, ଇଏ ଲ ଆସିଲା ଆମର ଇଏ ପରେ, ଇଣ୍ଡିପେଣ୍ଡେନ୍ସ ପରେ ମୁଗଲ ଏମ୍ପାୟାର ସମୟରେ ଷ୍ଟେପ୍ସ ନିଆଯାଇଥିଲା ଇନ୍ 1582, ଯେତେବେଳେ କିଏ ରୁଲ୍ କରୁଥିଲେ? ଆକବର, ଏମ୍ପରର ଆକବର ରୁଲ୍ କରୁଥିଲେ। So he also offered pension, gift and rehabilitation to the widow to stop the practice. ସେ ୱିଡୋ ମାନଙ୍କୁ ବେସିକାଲି ପେନସନ୍ ଦେଉଥିଲେ, କେତେ ଭଲ କାମ କରୁଥିଲେ। ସୋ ୱିଡୋ ମାନଙ୍କୁ ପେନସନ୍ ଅଫର୍ କରୁଥିଲେ, ଗିଫ୍ଟ ଦେଉଥିଲେ ଏବଂ ରିହାବିଲିଟେସନ୍ ପାଇଁ ତାଙ୍କୁ ହେଲ୍ପ କରୁଥିଲେ କି ଇଏ ୱିଡୋକୁ ଷ୍ଟପ୍ କରାଯାଉ। ସୋ ଦେନ୍ ତାଙ୍କ the first epigraphical evidence of Sati has been, epigraphic ମାନେ କେଉଁଠି ମେନସନ୍ ହେଇଥିଲା, inscription, study of inscription. Study of inscription is called epigraphy. Yeah, epigraphy is called study of inscription. Hi guys, welcome to Physics Wallah, OPSC Wala. So OPSC Wala ରେ ଆପଣମାନଙ୍କୁ ସମସ୍ତ ସ୍ୱାଗତ। ଆଜି ଗୋଟେ ଟପିକ୍, ଭେରି ଇଣ୍ଟରେଷ୍ଟିଂ ଟପିକ୍ ଆପଣମାନେ ଦେଖିବେ, ଯେଉଁଟାକି ହିଷ୍ଟ୍ରି ଅଫ୍ ସତୀ ପ୍ରଥା। ସତୀ ପ୍ରଥା ଉପରେ ଆମେ ଡିଟେଲ୍ସରେ ଦେଖିବା, କେମିତି ଅରିଜିନେଟ୍ ହେଲା, କେମିତି ତାକୁ ଏବଲିସ୍ ହେଲା, କାହା କାହାର ରୋଲ୍ କ'ଣ ଥିଲା ଏବଂ ପ୍ରେଜେଣ୍ଟ ଲ କ'ଣ ଅଛି ତା ଉପରେ ଏବଂ ପ୍ରେଜେଣ୍ଟ କଣ୍ଡିସନ୍ କ'ଣ ଅଛି ସୋସାଇଟିରେ। ସୋ ପୁରା ଜିରୋରୁ ହିରୋ ପର୍ଯ୍ୟନ୍ତ ଆମେ ପଢ଼ିବା ସତୀ ପ୍ରଥା। ସୋ ସତୀ ପ୍ରଥା ଉପରେ ଆମେ ଦେଖିବା। ସୋ ଇଏ ହେଲା ଆମର OPSC ବାଲାର ଏକ୍ସକ୍ଲୁସିଭ୍ ପେଡ୍ ବ୍ୟାଚେସ୍, ଆପଣମାନେ ଯେଉଁଟାକୁ ଚାହିଁଲେ ନେଇପାରିବେ। These are Saksham Foundation batch, OCS ପାଇଁ ବି ଆପଣମାନେ ନେଇପାରିବେ, ମାତ୍ର 4,500 ଟଙ୍କାରେ ସବୁକିଛି ପଡ଼ୁଛି। ସୋ ଆମେ ଡିଟେଲ୍ସ ପଢ଼ିବା, ସତୀ କ'ଣ, what is ସତୀ ଏବଂ steps taken to abolish Sati. So ସତୀ କ'ଣ କ'ଣ ଷ୍ଟେପ୍ସ ନେଇଛି ସରକାର ୟା କ'ଣ କ'ଣ ଷ୍ଟେପ୍ସ ନିଆହେଇଛି ଟିଲ୍ ନାଉ କି ସତୀକୁ ହଟେଇବା ପାଇଁ। Similarly, why did practice of Sati came into existence? ସତୀର practice କେମିତି ଆସିଲା, କେମିତି ଧୀରେ ଧୀରେ ଇତିହାସରୁ ଆମର ଆସିଲା, ଇଏ ଦେଖିବା। Similarly, what was Raja Rammohan Roy role in the abolition of Sati ଏବଂ ପ୍ରେଜେଣ୍ଟ କଣ୍ଡିସନ୍ କ'ଣ, we forward ଆମେ ଦେଖିବା। ୱାନ୍ ବାଇ ୱାନ୍ ଆମେ ଡିଟେଲ୍ସ ଦେଖିବା। ସୋ ଆପଣମାନେ ବିଲକୁଲ ଯଦି ଦେଖୁଛନ୍ତି ଯେତେବେଳେ, ସମସ୍ତେ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ। ସୋ ଫାର୍ଷ୍ଟ ଆମେ ଦେଖିବା କି ସତୀ ପ୍ରଥା, about Sati. Sati refers to the practice of a widow immolating herself on the cremation pyre, ଯେଉଁଟାକି of her husband. ହଜବେଣ୍ଡକୁ ଯେତେବେଳେ ଜଳେଇ ଦିଆହେଉଛି, ଯେତେବେଳେ ହଜବେଣ୍ଡର ଡେଥ୍ ହେଉଛି, ସେତେବେଳେ ତାଙ୍କୁ ଯେତେବେଳେ ଡେଥ୍ ପରେ ଜଳା ହେଉଛି, ସେତେବେଳେ ୱାଇଫ୍କୁ ବି ସେଇ କ୍ରିମେସନ୍ ଗ୍ରାଉଣ୍ଡରେ ଏରିଆରେ ସେଇଥିରେ ବି ମଧ୍ୟ ତାଙ୍କୁ ବି ଜଳେଇ ଦିଆଯାଉଛି। ଇଏ ପ୍ରାକ୍ଟିସ୍ ବେସିକାଲି ଖାସ କରିକେ ୱିଡୋ ମାନେ ବେସିକାଲି ଯାହାର ହଜବେଣ୍ଡର ଡେଥ୍ ହେଇଥିବ ତାକୁ କରାଯାଏ। ସୋ ଆଫ୍ଟର ଇମୋଲେସନ୍, ଯେତେବେଳେ ତାଙ୍କୁ ଜଳେଇ ଦିଆଗଲା, ତାଙ୍କୁ କ'ଣ କରେ ଗୋଟେ ମେମୋରିଆଲ ଷ୍ଟୋନ୍ ବେସିକାଲି ସ୍ଥାପିତ କରାଯାଏ। A shrine was erected for her and she was worshipped as a goddesses. ତାକୁ ଗଡେସେସ୍ ଭଳିଆ ତାଙ୍କୁ ୱାର୍ସିପ୍ କରାଯାଏ। ଇଏ ପ୍ରାକ୍ଟିସ୍ ବେସିକାଲି ଚାଲିଥାଏ। ମୁଁ କହିବି କେଉଁଠି କେଉଁଠି ଇଏ ପ୍ରାକ୍ଟିସ୍ ଚାଲିଥାଏ। ରାଜସ୍ଥାନ ବଗେରା ଏରିଆରେ ବେଶୀ ଚାଲିଥାଏ, royal family basically. The first epigraphical evidence of Sati has been, epigraphic ମାନେ କେଉଁଠି ମେନସନ୍ ହେଇଥିଲା, inscription, study of inscription. Study of inscription Is called epigraphy. Yeah, epigraphy is called study of inscription. So epigraphical ଯେତେବେଳେ ଆମେ ଏ ରେଫରେନ୍ସ ପାଇଲୁ, ଫର the first time ଆମେ ପାଇଥିଲୁ Iran inscription, Iran pillar inscription of Bhanugupta. Bhanugupta ହେଲେ ଗୁପ୍ତା ଡାଇନେଷ୍ଟି ରୁଲର ଆରାଉଣ୍ଡ। ଇରାନଟା କୋଉଠି? ମଧ୍ୟପ୍ରଦେଶରେ। ଇରାନଟା ପାଇବେ ମଧ୍ୟପ୍ରଦେଶରେ, ଯେଉଁଟାକି 510 ଏଡି, 510 ଏଡିରେ ଆମେ ରେଫରେନ୍ସ ପାଇଛୁ for the first time Sati. But ଯଦି ଦେଖିବା 510 ଏଡି ପରଠୁ ବି ଆମେ ଯଦି ଦେଖିବା, ସତୀ ପ୍ରଥା ଉପରେ ଆଗରୁ ବି ପ୍ରାକ୍ଟିସ୍ ଥିଲା ବୋଲି ଜଣାଯାଏ, ବଟ୍ ଆମ ପାଖରେ ଇନସ୍କ୍ରିପସନ୍ କିଛି ମେନସନ୍ ନଥିଲା। ଓକେ, ମହାଭାରତ ପରେ ବି, ମହାଭାରତ ଏଜ୍ ପରେ ବି ସତୀ ପ୍ରଥା ଇସ୍ୟୁ ଉପରେ ଆମେ ଦେଖୁଥିଲେ, ତ ସେଇ ସମୟରେ ବି ମଧ୍ୟ ଆମେ କିଛି ଆଇଡ଼ିଆ ପାଇଥିଲୁ। ସୋ ଇତିହାସ ଆମେ ଦେଖିବା ୱାନ୍ ବାଇ ୱାନ୍। ସୋ ସତୀ ପ୍ରଥାର ଫର୍ଷ୍ଟ ଇନସ୍କ୍ରିପସନ୍ ଆମେ ପାଇଲୁ କେଉଁଠି ନା Iran inscription. So steps taken to abolish sati, କ'ଣ କ'ଣ ଷ୍ଟେପ୍ସ ଦେନ୍ ଆମେ ଦେଖିବା କି ସତୀ ଆସିଲା କାହିଁକି। ସୋ ଫାର୍ଷ୍ଟ ହେଲା ମୁଗଲ ଏମ୍ପାୟାର ସମୟରେ ଷ୍ଟେପ୍ସ ନିଆଯାଇଥିଲା ଇନ୍ 1582, ଯେତେବେଳେ କିଏ ରୁଲ୍ କରିଥିଲେ? ଆକବର, ଏମ୍ପେରର ଆକବର ରୁଲ୍ କରିଥିଲେ। ସିଏ ତାଙ୍କର ଅଫିସିଆଲ୍ସ ମାନଙ୍କୁ ଅର୍ଡ଼ର କରିଥିଲେ କ'ଣ ନା ଇଏ ଯେଉଁ ଜଳା ଯାଉଛି ଓମେନ୍ ମାନଙ୍କୁ, ସେଟାକୁ ଷ୍ଟପ୍ କରାଯାଉ। ସୋ ଆକବର ଦି ଗ୍ରେଟ୍ କାହିଁକି କୁହାଯାଉଥିଲା? କାହିଁକି ନା ଏଇଥିପାଇଁ ସିଏ ଖାସ କରିକି ସବୁ ସେକ୍ସନ ପିପୁଲ ପାଇଁ ସେକୁଲାର ନେଚର ଥିଲେ। So stops immolation of basically women, immolation of women if they saw that she was being forced. ଯେତେବେଳେ ଦେଖିଲେ ଲୋକ, ଯେତେବେଳେ ତୁମେ ଦେଖିବ କି କାହାକୁ ଫୋର୍ସଫୁଲି ଜଳେଇ ଦିଆଯାଉଛି, ସେତେବେଳେ ତୁମେ ତାକୁ ଷ୍ଟପ୍ କରିବ ବୋଲି ଅଫିସିଆଲ୍ସକୁ ଇଏ ଅର୍ଡ଼ର ଦେଇଦେଇଥିଲେ। ପୁରା ତାଙ୍କ ଏରିଆରେ ଯେତେବେଳେ ରୁଲ୍ କରୁଥିଲେ, ଆକବର ଜାଣିଥିବ ସବୁଠୁ ବଡ଼ ଏରିଆ ସେଇ ସମୟରେ ଥିଲା ତାଙ୍କ କଣ୍ଟ୍ରୋଲରେ। So he also offered pension, gift and rehabilitation to the widow to stop the practice. ସେ ୱିଡୋ ମାନଙ୍କୁ ବେସିକାଲି ପେନସନ୍ ଦେଉଥିଲେ, କେତେ ଭଲ କାମ କରୁଥିଲେ। ସୋ ୱିଡୋ ମାନଙ୍କୁ ପେନସନ୍ ଅଫର କରୁଥିଲେ, ଗିଫ୍ଟ ଦେଉଥିଲେ ଏବଂ ରିହାବିଲିଟେସନ୍ ପାଇଁ ତାଙ୍କୁ ହେଲ୍ପ କରୁଥିଲେ କି ଇଏ ୱିଡୋକୁ ଷ୍ଟପ୍ କରାଯାଉ। ସୋ ଦେନ୍ ତାଙ୍କ ପରେ ଆସିଲେ ମୁଗଲ ଏମ୍ପାୟାର ପରେ ଶିଖ ଏମ୍ପାୟାର, ଶିଖ ଗୁରୁ ଅମର ଦାସ। ଶିଖ ଗୁରୁ ଅମର ଦାସ ଇଏ କଣ୍ଡେମ୍ କରିଥିଲେ the practice of sati in 15th ରୁ 16th century ସମୟରେ ବେସିକାଲି ଏଇ ସମୟରେ। Then Maratha Empire, Maratha banned sati in their region. ତାଙ୍କ ଯେଉଁ ଏରିଆ ମରାଠା ରିଜନ୍ ଥିଲା, ତାଙ୍କ ରିଜନ୍ ମରାଠା, ମରାଠୱାଡ଼ା ରିଜନ୍, ସେ ଏରିଆରେ ବି ମଧ୍ୟ ସତୀକୁ ବ୍ୟାନ୍ କରିବା ପାଇଁ ଅର୍ଡ଼ର ଦେଇଦେଇଥିଲେ। ଦେନ୍ କଲୋନିଆଲ ଯେତେବେଳେ ଆସିଲେ, ବ୍ରିଟିଶ ଆସିଲେ, ତୁମେ ଜାଣିଛ ବ୍ରିଟିଶ ଭିତରେ ଫର୍ଷ୍ଟ ୟୁରୋପିଆନ ଯିଏ ଇଣ୍ଡିଆକୁ ଆସିଲେ ସିଏ ହେଲେ ପର୍ତ୍ତୁଗିଜ। ପର୍ତ୍ତୁଗିଜ ମାନେ ଯେତେବେଳେ ଇଣ୍ଡିଆକୁ ଆସିଲେ, ସେମାନେ ପ୍ରଥମ ଥର ପାଇଁ ଇଣ୍ଡିଆରେ ବି ମଧ୍ୟ ବ୍ୟାନ୍ କରିଥିଲେ ସତୀ। Portuguese was the first European to ban sati in Goa. ଯେଉଁ ବିଟ୍ ଅଫ୍ ଲ୍ୟାଣ୍ଡ ତାଙ୍କ ପାଖରେ ଥିଲା, ତାଙ୍କ କଣ୍ଟ୍ରୋଲରେ ଥିଲା, ସତୀ ବ୍ୟାନ୍ କରିଥିଲେ ଆରାଉଣ୍ଡ 1510। ସୋ ଇଏ ବି ସତୀ ବ୍ୟାନ୍ କରିଥିଲେ। ଦେନ୍ ତାପରେ ଡଚ୍ ଆସିଲେ, ଫ୍ରେଞ୍ଚ ଆସିଲେ, ସେମାନେ ବି ସତୀ ପ୍ରଥାକୁ ବ୍ୟାନ୍ କରିବା ପାଇଁ ଟ୍ରାଏ କଲେ। Then British Governor General, British ୟାଙ୍କ ପରେ ଆସିଲା, ପର୍ତ୍ତୁଗିଜ ପରେ। ଆମେ ଆପଣମାନେ ଜାଣିଥିବେ ୟୁରୋପିଆନ ଯଦି ଦେଖିବେ Portuguese, PDEDF, Portuguese, Dutch, English and then Danes, then French. So English ଯେତେବେଳେ ଆସିଲା, ଇଂଲିଶ ବ୍ୟାନ୍ କରିନଥିଲା ଇନିସିଆଲି, ତ ଇଂଲିଶ ରୁଲ୍ କରୁଥିଲା। British Governor General William Bentinck for the first time ସେ ପ୍ରାକ୍ଟିସ୍ ଅଫ୍ ସତୀକୁ ଇଲିଗାଲ ଆଣ୍ଡ ପନିସେବଲ୍ ଅଫେନ୍ସ କରିଦେଲେ by a criminal code under the Bengal Sati Regulation in 1829. Bengal Sati Regulation in 1829. Okay, in 1829. So questions ଆସିଲା, ଏଥି ପର୍ଯ୍ୟନ୍ତ ସମସ୍ତେ ବୁଝିଗଲେ କ୍ଲିୟରଲି? ସୋ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ହେଲା କ'ଣ ନା ସତୀ ଆମେ ଦେଖିଲେ 1829 ହେଲା, ତାପରେ ଆହୁରି ଷ୍ଟେପ୍ସ ଆମେ ଦେଖିବା, ତାପରେ କ'ଣ କ'ଣ ଆକ୍ଟ ଆସିଲା ତାର ରିଲେଟେଡ୍ ଆମେ ଦେଖିବା ସବୁ। ସୋ ଇଏ ଥିଲା 29, 1829। ଦେନ୍ ଆମେ ଦେଖିବା ନେକ୍ସଟ, ଆମେ କ'ଣ ଦେଖିବା ନା ୟା ପରେ ରାଜା ରାମମୋହନ ରୁଲ୍, ଦେନ୍ ତାପରେ Government of India after independence ପରେ କ'ଣ ନିୟମ ଆଣିଛି ଏ ବି ଦେଖିବା, ଏବଂ ତାର ସେଇ ନିୟମ କ'ଣ କ'ଣ ଅଛି, ତାର ଷ୍ଟ୍ରିକ୍ଟନେସ୍ କ'ଣ ଅଛି, ସେଇଟା ଆମେ ତା ଉପରେ ଦେଖିବା। So why did practice of sati came into existence? କ'ଣ ପାଇଁ ଆସିଲା ସତୀ ପ୍ରଥା, ଆସିବାର ରିଜନ୍ କ'ଣ ଥିଲା? ସୋ ଯଦି ଦେଖିବା ସତୀ ଏନସିଏଣ୍ଟ ହିନ୍ଦୁ ବିଲିଫରୁ ଆସିଛି, କଲଚରାଲ ନର୍ମସ୍, ଯେଉଁଟାକି ଧୀରେ ଧୀରେ ବହୁତ ସାରା ରିଜନ୍ ଅଛି ତାର। ସୋ ଫାର୍ଷ୍ଟ ରିଜନ୍ ଦେଖିବା ରିଲିଜିୟସ୍ ଡିଭୋସନ୍। ଫାର୍ଷ୍ଟ ରିଜନ୍ ହେଲା ରିଲିଜିୟସ୍ ଡିଭୋସନ୍। କ'ଣ ନା ସେ ଇଏ ବିଲିଭ୍ କଲେ କ'ଣ ନା ହଜବେଣ୍ଡର ବେସିକାଲି ଡିଭୋସନ୍ କି ଆମେ ହିନ୍ଦୁ ରିଲିଜନ ଭାବୁ କି ପତି ପତିବ୍ରତା ନାରୀ, ବେସିକାଲି ପତି ର ରେସ୍ପେକ୍ଟ କରିବ ୱାଇଫ୍, ୟା ୱାଇଫ୍ ବେସିକାଲି ଦାସ ଅଫ୍ ହଜବେଣ୍ଡ, है ନା, ଏମିତି ଗୋଟେ ମାନୁ। ତ ସେଇଥିପାଇଁ it originated on the belief that immolating oneself on her husband's pyre demonstrated the highest level of devotion and loyalty to the him. ବୁଝିଲା ନି? ମାନେ ପତିବ୍ରତା ନାରୀ ଯେଉଁଟା କହୁଛି, ସେ ଲୟାଲିଟି ଶୋ କରିବା ପାଇଁ ଇଏ ଯଦି ଯିଏ ଆତ୍ମଆହୁତି ଦବ କି ହଜବେଣ୍ଡ ମରିଗଲା ମାନେ ମୋ ଏଇ ଦୁନିଆରେ ଆଉ କିଛି ରହିବାର ଅଧିକାର ନାହିଁ, ତ ସିଏ ଜୀବନ ଦେଇଦେବ। ତ ଇଏ ଗୋଟେ ରିଲିଜିୟସ୍ ଡିଭୋସନ୍ ଗ୍ରାଉଣ୍ଡ ଥିଲା। ଆଉ ଗୋଟେ ହେଲା ପେଟ୍ରିଆର୍କାଲ ସୋସାଇଟି। ପେଟ୍ରିଆର୍କାଲ ସୋସାଇଟି ମାନେ male member is the head of the family. Male member basically prevail ଥିଲା। କ'ଣ ନା ସିଏ ଚାହୁଁଥିଲେ କି ତା କଣ୍ଟ୍ରୋଲରେ ସବୁ କିଛି ରହିବ। ସୋ ଯେଉଁଟାକି ଦେଖିବ, patriarchal norm prevailed. Sati served to assert control over the widows and enforce societal expectation. Okay, so ତା ଉପରେ ଚାହେ ଯୋଉ ଗୋଟେ ଲେଡିଜ୍ର ଇଚ୍ଛା ଥାଉ ୟା ନଥାଉ, ଇଭେନ୍ ଇଚ୍ଛା ଥିଲେ ବି ଇଏ ନର୍ମ ଏମିତି କ୍ରିଏଟ୍ କରାହେଇଛି, ତାଙ୍କ ମାଇଣ୍ଡ ସେଟ୍ ଏମିତି କରିଦିଆଯାଇଛି କି ପତି ମଲା ମାନେ ମୋତେ ବି ମରିବାକୁ ପଡ଼ିବ। Then property and inheritance. So Sati ensured that the husband property remained intact within the family, avoiding dispute over the inheritance. So ଇଏ ଗୋଟେ ଯଦି ୱାଇଫ୍ ରହିବ, ୱାଇଫ୍ ରହିଲା ମାନେ ତା ସହିତ ଆଉ କାହାର ମ୍ୟାରେଜ ହେଲା, ସେଠି ଇନହେରିଟାନ୍ସର ଡିସ୍ପ୍ୟୁଟ୍ ନ ହଉ, ତ ସିଏ ବି ଗୋଟେ ରିଜନ୍ ଥିଲା କି ସତୀ ପ୍ରଥା ଆସିବାର। ସୋ ଆମେ କ'ଣ କ'ଣ ଦେଖିଲେ? ଗୋଟେ ହେଲା ରିଲିଜିୟସ୍ ଡିଭୋସନ୍, ଯୋଉଟାକି କହିଲି ପତିବ୍ରତା ନାରୀ। ଆଉ ଗୋଟେ ହେଲା ପେଟ୍ରିଆର୍କାଲ ସୋସାଇଟି, ଆମ ମାଇଣ୍ଡ ସେଟ୍ ଅଛି ହଜବେଣ୍ଡ ବେସିକାଲି ସବୁ ଜିନିଷର କଣ୍ଟ୍ରୋଲ ରହିବା ଦରକାର, ହଜବେଣ୍ଡ ନାହିଁ ମାନେ ୱାଇଫ୍ର କିଛି ନାହିଁ। ଦେନ୍ ନେକ୍ସଟ ହେଲା କି ପ୍ରପର୍ଟି ଆଣ୍ଡ ଇନହେରିଟେନ୍ସ। ବେସିକାଲି କ'ଣ ନା ହଜବେଣ୍ଡ ପ୍ରପର୍ଟି ଯେଉଁଟାକି ରିମେଣ୍ଡ ଇଣ୍ଟାକ୍ଟ ହେଇକି ରହିବ ଏବଂ ଫ୍ୟାମିଲି ଭିତରେ କିଛି ଡିସ୍ପ୍ୟୁଟ୍ ନ ହଉ। ସୋ ହଜବେଣ୍ଡ ୱାଇଫ୍ ଚାଲିଗଲେ ମାନେ କାମ ସରିଲା, ୱାଇଫ୍ ରହିଲେ ମାନେ ଧର ଆଉ କିଏ ମ୍ୟାରେଜ୍ କଲା, ପିଲାପିଲି ହେଲା, ଦେନ୍ ସେଇଠୁ ଡିସ୍ପ୍ୟୁଟ୍ କ୍ରିଏଟ୍ ହେବ। ନେକ୍ସଟ ହେଲା social status and prestige. So ଯାହା ଯିଏ ସତୀ କରୁଛି, ସୋସାଇଟି ସେଇ ସମୟରେ ଏମିତି ମାନା ଯାଉଥିଲା କି ଯିଏ ସତୀ ପ୍ରଥା କରୁଛି ତା ଷ୍ଟାଟସ୍ ବଢ଼ିଯିବ ଏବଂ honour, garnering respect and admiration, ସମସ୍ତ ପାଖରୁ ବାହ ବାହ ମିଳିବ। ସିଏ ଜଳୁଥିବ, ଆହୁତି ଦଉଥିବ ନିଜର, ବଟ୍ ସବୁଥିରେ ବାହ ବାହ ମିଳୁଥିବ। ତ ଇଏ ଗୋଟେ ବେସିକାଲି ଆମର ସୋସିଆଲ ପ୍ରେଷ୍ଟିଜ। ଯେମିତି ଆମେ ଏବେ ବି ସୋସାଇଟିରେ କାଷ୍ଟ ବେସ୍ଡ ନର୍ମ ଅଛି, ବହୁତ ସାରା ଏଭିଲ୍ସ ଅଛି ଓମେନ୍ସ ରେସ୍ପେକ୍ଟରେ, ତାକୁ ଆମେ ଆଉ ଗୋଟେ କ୍ଲାସେସରେ ପଢ଼େଇ ପାରିବା। ବଟ୍ ଇଏ ଯେଉଁ ସୋସିଆଲ ଷ୍ଟାଟସ୍ ଶୋ କରେଇବା, ଇଏ ଅନର ଶୋ କରେଇବା, ରେସ୍ପେକ୍ଟ ଶୋ କରେଇବା, ଇଏ ବେସିକାଲି ଗୋଟେ ରିଜନ୍ ଥିଲା କି ସତୀ ପ୍ରଥାକୁ ଏମର୍ଜ ହେବା। Then fear of widowhood. Some women may have chosen sati to avoid the hardship and stigma associated with widowhood, but seeking to maintain dignity and security. So କ'ଣ ହେଲା, କିଛି ଓମେନ୍ ଚାହାନ୍ତି କି ତାଙ୍କର ଡିଗ୍ନିଟି ବଞ୍ଚି ରହୁ, ତାଙ୍କର ସିକ୍ୟୁରିଟି ବଞ୍ଚି ରହୁ, କାହିଁକିନା ଓମେନ୍ ଏକା ବଞ୍ଚିବା ହଜବେଣ୍ଡ ବିନା ଗୋଟେ ସୋସାଇଟିରେ ଏକା ବଞ୍ଚିବା, ସେଇ ସମୟରେ କିଛି ଅକୁପେସନର ପ୍ରୋବ୍ଲେମ ଇସ୍ୟୁସ୍, ବହୁତ ସାରା ଇସ୍ୟୁସ୍ ଥିଲା। ତ ସେଇ ସମୟରେ ଏକା ବଞ୍ଚିବାଟା is very difficult. ତ ସେଇଥିପାଇଁ ବେଟର ହେବ କ'ଣ ଭାଇ, ଆମେ ଡିଗ୍ନିଟି ସହିତ ମରିବା। ତ ଇଏ ବେସିକାଲି ରିଜନ୍ ଥିଲା କି ଗୋଟେ ହେଲା ରିଲିଜିୟସ୍ ଡିଭୋସନ୍ ହଉ, patriarchal society, property and inheritance issue, similarly social status and prestige, then fear of widowhood. So what was Raja Rammohan Roy's role in abolition of sati? What was Raja Rammohan role in abolition of sati? Sati abolition Raja Rammohan Royର କ'ଣ ରୋଲ୍ ଥିଲା? ସୋ ରାଜା ରାମମୋହନ ରାୟ କ'ଣ ଥିଲେ? କ୍ରୁସେଡର ଏଗେନଷ୍ଟ ସତୀ ଥିଲେ। ରାଜା ରାମମୋହନ ରାୟ key figure in 19th century, ଯେଉଁଟାକି ସୋସିଆଲ ରିଫର୍ମ ମୁଭମେଣ୍ଟରେ ତାଙ୍କର ପାର୍ଟିସିପେଟ୍। ତାଙ୍କର ଯେଉଁ ଷ୍ଟ୍ରଙ୍ଗ ଏଫର୍ଟ ଯୋଗୁଁ ଆମେ ସୋସାଇଟିର ପ୍ରାକ୍ଟିସ୍ ସତୀ ଏଲିମିନେଟ୍ ହେଇପାରିଲା। ତ ରାଜା ରାମମୋହନ ରାୟ ଭିତରେ ଗୋଟେ ଷ୍ଟୋରି ଅଛି। ବେସିକାଲି କ'ଣ ନା ସିଏ ତାଙ୍କ ଘରେ ହିଁ ଫେସ୍ କରିଥିଲେ ତାଙ୍କର ନିଜର ଭାଉଜ, ତାଙ୍କର ଭାଇଙ୍କର ଡେଥ୍ ହେଲା ପରେ ନିଜର ଭାଉଜର ସତୀ ହେଇଥିଲା ଏବଂ ସେଇଥିରୁ ସିଏ ଡିସାଇଡ୍ କରିଥିଲେ କି ସିଏ ରୋକି ପାରିନଥିଲେ ଏବଂ ତା ପାଇଁ ବହୁତ ସାରା ତାଙ୍କୁ ଘରୁ ବାହାରିବାକୁ ପଡ଼ିଥିଲା, ତାଙ୍କୁ ଘର ଛାଡ଼ିବାକୁ ପଡ଼ିଥିଲା, ତାଙ୍କ ନିଜର ମା ତାଙ୍କ ଏଗେନଷ୍ଟ ହେଇଯାଇଥିଲେ। ବେସିକାଲି ସେଇ ସମୟରେ ମାଇଣ୍ଡ ସେଟ୍ ସେୟା ଥିଲା। ତ ସିଏ ଯେତେବେଳେ ଡିସାଇଡ୍ କଲେ କି ନା, ମୁଁ ଏ ସତୀ ପ୍ରଥାକୁ ମୁଁ ହଟେଇ ରହିବି, ଏ ସତୀ ପ୍ରଥା ଯେମିତି ଆମ ସୋସାଇଟି ରହିବ ନାହିଁ, ସେଇଥିପାଇଁ ଇଏ କ'ଣ କଲେ, ତା ପାଇଁ ବହୁତ ଏଫର୍ଟ ଲଗେଇଲେ। Then beginning of the activism, Raja Rammohan Roy launch anti sati campaign in 1818।
1818ରେ ସେ ଗୋଟେ ଆଣ୍ଟି ସତୀ କ୍ୟାମ୍ପେନ୍ ଷ୍ଟାର୍ଟ କଲେ, driven by the belief that practice was morally and ethically wrong. ସିଏ କହିଲେ, ଭାଇ, ଇଏ ଯେଉଁ ପ୍ରାକ୍ଟିସ୍ ସତୀ ହେଉଛି, ଇଏ ମୋରାଲି ଆଣ୍ଡ ଏଥିକାଲି ଇଏ wrong. So use of sacred text, use of sacred text. He cited sacred text to prove his contention. ସେ କହିଲେ କୋଉଠି no religion sanction ବଲି ୱିଡୋକୁ ଜିନ୍ଦା ଜଳେଇଦେବ, ସେମିତି କେଉଁ ଜାଗାରେ ସେମିତି ନାହିଁ, ତୁମେ କେମିତି ଜଳେଇ ଦେଇପାରୁଛ, ତୁମେ କେମିତି ଏଇଗୁଡ଼ା କରୁଛ? ସିଏ ଜଷ୍ଟିଫାଇ କଲେ। ସିଏ ବେସିକାଲି ତା ଏଗନେଷ୍ଟରେ ଗୋଟେ ସଫିସିଏଣ୍ଟ ଏଭିଡେନ୍ସ ରଖିଲେ କି କୌଣସି ଧର୍ମ ମୁଁ ସବୁ ପଢ଼ି ଦେଇଛି, କୌଣସି ଧର୍ମରେ କେଉଁଠି ଲେଖା ହେଇଛି ଦେଖନ୍ତୁ, ନା ବେଦରେ ଲେଖା ହେଇଛି ନା କେଉଁଥିରେ ଲେଖା ହେଇଛି କି ଗୋଟେ ଜିନ୍ଦା ମଣିଷକୁ, ଗୋଟେ ବଞ୍ଚିଥିବା ମଣିଷକୁ ଜଳେଇଦେବ? ସେ ଆର୍ଗୁମେଣ୍ଟ ଦେଲେ ୟାଙ୍କ ଏଗନେଷ୍ଟ। ଦେନ୍ ରେସନାଲିଟି ଆଉ ହ୍ୟୁମାନିଟି ଉପରେ ସେ ଆର୍ଗୁମେଣ୍ଟ ଷ୍ଟାର୍ଟ କଲେ। ସିଏ କହିଲେ ହ୍ୟୁମାନିଟି, ରିଜନ, କମ୍ପେସନ୍, ଇଏ ବେସିକାଲି ଏନକରେଜ କଲେ ଲୋକଙ୍କୁ, କାହିଁକି ହେଲା, କ'ଣ ପାଇଁ ହେଲା, ଲଜିକ୍, ରିଜନ, ଇଏ ସବୁ ପଛରେ ଲୋକଙ୍କୁ ଏନକରେଜ କଲେ, ଏନଗେଜ କଲେ କି ରିଲିଜିୟସ୍ ଆଉ ଫାଇଟ୍ ଏଗେନ୍ଷ୍ଟ ସତୀ ପାଇଁ ଲୋକଙ୍କୁ ପ୍ରମୋଟ କଲେ କି ଭାଇ, ଇଏ ଧର୍ମରେ, ଇଏ ଆମ ଧର୍ମରେ ସେମିତି କିଛି ନାହିଁ। ଆପଣମାନେ ଚିନ୍ତା କରନ୍ତୁ, ମାଇଣ୍ଡକୁ ଟିକେ ଚିନ୍ତା କରିବାକୁ ଶକ୍ତି ଦିଅନ୍ତୁ କି କାହିଁକି ଇଏ ଜଣେ ବଞ୍ଚିଥିବା ମଣିଷକୁ ମାରି ଦେଉଛନ୍ତି। ଯେମିତି ଆମେ ଏବେ ବି ବହୁତ ସାରା ସୋସାଇଟିର ନର୍ମସ୍ ଅଛି, ଆମେ ବ୍ଲାଇଣ୍ଡଲି ଫଲୋ କରୁଛୁ। ଯେମିତି ମାନି ନିଅନ୍ତୁ, ମେନଷ୍ଟ୍ରୁଆଲ ସାଇକେଲ ହେଲେ ୟା ପିରିୟଡ଼୍ସ ହେଲେ ଆମେ ମନ୍ଦିର ଯାଉନାହାନ୍ତି। 50% ଲୋକଙ୍କୁ ହେଉଛି। This is basically natural phenomena, this is physical phenomena, but still then peoples are following. କାହିଁକି ନା ପିଲାମାନଙ୍କଠୁ ଯଦି ଛୋଟବେଳୁ ଏହା କହିବ ତ ସିଏ ଅବଭିୟସଲି ଫଲୋ କରିବ। ଆମେ ବ୍ଲାଇଣ୍ଡଲି ବିଲିଭ୍ କରୁଛୁ, କାହିଁକି ନା ଆମ ପଛରେ ତା ପଛରେ ଲଜିକ୍ ଭାବୁନାହିଁ। ଆମେ ଦେଖୁଛୁ 50% ଲୋକଙ୍କର ସେୟା ହେଉଛି, ଷ୍ଟିଲ୍ ଦେନ୍ ସେମାନଙ୍କୁ ଷ୍ଟିଗମାଟାଇଜ୍ କରାହେଉଛି କି ଏଇ ସମୟରେ ଗୋଟେ ପାପ କ'ଣ ହେଇଯାଇଛି, ସେମାନେ ମନ୍ଦିର ଯିବେନି, ଏଠି ଛୁଇଁ ପାରିବେନି, ସେଠି ଛୁଇଁ ପାରିବେନି। ପୂର୍ବରୁ ଜମାନାରେ ଯାହା କରାହେଇଥିଲା ତାର ରିଜନ୍ ଅଲଗା ଥିଲା, ସେଇଟା ଏବେ ବି ମଧ୍ୟ ଫଲୋ ହେଉଛି। ସିମିଲାରଲି କାଷ୍ଟ ବେସ୍ଡ ଯେଉଁ ମ୍ୟାରେଜ୍ ହଉ, କାଷ୍ଟ ବେସ୍ଡ ଡିସ୍କ୍ରିମିନେସନ୍ ହଉ ୟା ଅନଟଚେବିଲିଟି ହଉ, ସେଇ ସବୁ ଏବେ ବି ସୋସାଇଟି ଭିତରେ ଆମର ଭର୍ତ୍ତି ହେଇକି ଅଛି। ସେଇଟା ବି ଆମେ ଯଦି ଲଜିକାଲି ଭାବିବୁ, ସେଗୁଡ଼ା ସବୁ ତୁଚ୍ଛ ଲାଗିବ। ଇଏ କାଷ୍ଟ ବଗେରା ଡିଫରେନ୍ସିଏସନ୍ କିଛି ଲାଗିବ ନାହିଁ। ସିମିଲାରଲି କ'ଣ ଗ୍ରାସରୁଟ୍ ଆକ୍ଟିଭିଜିମ୍, ସେ ଲୋକମାନଙ୍କୁ ବୁଝେଇଲେ କି ତୁମେ ମାଇଣ୍ଡର ଗୋଟେ କିଛି ଅଛି, ଚିନ୍ତା କର, ତୁମ ଚିନ୍ତା କରିବାର ଶକ୍ତି ଅଛି, ଚିନ୍ତା କର। Similarly grassroot activism, he also visited the cremation. ନିଜେ ସବୁ ଗଲେ, ମାଡ଼ କମ୍ ଖାଇଛନ୍ତି, ମାଡ଼ ବି ବହୁତ ଖାଇଛନ୍ତି। He also visited cremation grounds, organized vigilance group and filed counter petition to government during the struggle against Sati. So Sati against ସିଏ ପିଟିସନ ଉପରେ ପିଟିସନ, କାଉଣ୍ଟର ପିଟିସନ ଏ ସବୁ ଫାଇଲ କରୁଥାନ୍ତି। ଦେନ୍ ବେଙ୍ଗଲ ସତୀ ରେଗୁଲେସନ, ଫାଇନାଲି ତାଙ୍କର ଯେଉଁ ପିଟିସନ ବଗେରା ଯୋଉ ବେଙ୍ଗଲ ରେଗୁଲେସନ 1829 ଆସିଲା and Raja Rammohan Roy tireless effort culminated into Bengal Sati Regulation Act 1829, which declare practice of sati is a crime. Okay, ତାପରେ ଭାରତ ସ୍ୱାଧୀନ ହେଲା। ସ୍ୱାଧୀନ ହେଲା ପରେ punishment of offences under Sati Commission of Sati Prevention Act 1987, present ଆମର ଷ୍ଟାଟସ୍ ହେଲା ଏହା। ସୋ ମୁଁ ବର୍ତ୍ତମାନ ଦେଖିବି ୟା ଉପରେ ଏଇ punishment of offence under Sati Commission of Sati Act, ୟା ଅଣ୍ଡରରେ କ'ଣ କ'ଣ ପନିଶମେଣ୍ଟ ଅଛି ଆମେ ଦେଖିବା। ବେସିକାଲି କ'ଣ ନା ସତୀ କମିଶନ, ଇଏ ଲଟା ହେଲା କ'ଣ ନା Sati Commission of Sati Prevention Act, Commission of Sati Prevention Act 1987। ୟା ଉପରେ କ'ଣ ଅଛି ଆମେ ଦେଖିବା। So what are the key facts regarding punishment for offences under Sati Commission of Sati Act Prevention Act 1987? So ଇଏ ଲ ଆସିଲା ଆମର ଇଏ ପରେ, ଇଣ୍ଡିପେଣ୍ଡେନ୍ସ ପରେ। ଆଟେମ୍ପ୍ଟ ଫାର୍ଷ୍ଟ ଦେଖିବା ସେକ୍ସନ 3 ରେ କ'ଣ ଅଛି। ଫାର୍ଷ୍ଟ ହେଲା attempt to commit sati. So section 3, ଏଇ ଆକ୍ଟ ଅଣ୍ଡର ସେକ୍ସନ 3 ରେ କ'ଣ ଅଛି ନା ସେଇଥିରେ କୁହାଯାଇଛି କ'ଣ, everyone who attempt to commit sati or takes any action towards it may face up to 1 year or imprisonment or a fine or both. ଯଦି ଖାଲି ଆଟେମ୍ପ୍ଟ କରେ ସତୀ ରିଲେଟେଡ୍ କିଛି ଆକ୍ସନ୍ ୟା ସତୀ କମିଟ୍ କରିବାକୁ ଯାଉଥିବ, ସେତେବେଳେ ଆଟେମ୍ପ୍ଟ କରୁଥିବ, ସେତେବେଳେ ବି ତାକୁ 1 ଇୟର ଇମ୍ପ୍ରିଜନମେଣ୍ଟ ଯିବ କିମ୍ବା ଫାଇନ୍ କିମ୍ବା ଇମ୍ପ୍ରିଜନମେଣ୍ଟ ଫାଇନ୍ ଦୁଇଟା ଦିଆଯାଇପାରେ। ଏ ଫାର୍ଷ୍ଟ ଯେଉଁଟାକି important point, section 3 of the act. Then section 4 କ'ଣ ନା ଏବେଟମେଣ୍ଟ ଅଫ the ସତୀ। କ'ଣ ନା anyone who abet sati directly or indirectly, basically ଯିଏ ସତୀ କରିବାକୁ ଫୋର୍ସ କରିବ, ହେଲା, ଯିଏ ସତୀ କରିବାକୁ ଫୋର୍ସ କରେଇବ, will face life imprisonment or a fine or both. Example, convincing a widow, ଯିଏ ମାନେ ଲୋକ କନଭିନ୍ସ କରେଇବ, କି ଭାଇ ତୁମେ ଯାଅ, ମରିଯାଅ, ତୁମ ହଜବେଣ୍ଡ ଚାଲିଯାଇଛି, ତୁମେ ବଞ୍ଚିକି କ'ଣ କରିବ ଦୁନିଆର, ସେଇଭଳିଆ। ୟା କିମ୍ବା ସୋସାଇଟି ଖରାପ ଭାବିବ, କ'ଣ ତୁମ ଇଜ୍ଜତ ରହିଯିବ, କାହିଁକି ବଞ୍ଚିବ, ତୁମ ଜୀବନରେ କ'ଣ ଅଛି? So basically convincing a widow or a woman that committing sati would bring spiritual benefits for her or her deceased husband or improve the family's well-being, ଯଦି ଏଇଭଳିଆ ବୁଝେଇଲା ଲୋକଙ୍କୁ, ତାକୁ ବି ବେଶୀ ଫାଇନ୍, ତାକୁ ବେଶୀ ଇମ୍ପ୍ରିଜନମେଣ୍ଟ ଯିବ, will face life imprisonment. Okay, this is very big one, will face life imprisonment. ତ ସେକ୍ସନ 4ରେ ଯିଏ ସତୀ କରିବା ପାଇଁ ମୋଟିଭେଟ୍ କରିବ କାହାକୁ, ଚାହେ ୱିଡୋ ହଉ କିମ୍ବା ମ୍ୟାରେଜ ପୂର୍ବରୁ, ମାନେ ୱିଡୋ ହେବା ପୂର୍ବରୁ ଯଦି ହଜବେଣ୍ଡ ଡେଥ୍ ହେଉଥିବ ତା ପୂର୍ବରୁ ତାକୁ ବୁଝେଇଦେଲେ, ବୁଝିପାରିଲ ତ? ତ ସେଇଥିପାଇଁ ୱିଡୋ ଲେଖା ହେଇଛି ଅର୍ ଓମେନ୍, ଦି ଜଣଙ୍କୁ ଯଦି ଯିଏ ବୁଝଉଥିବ କି ଭାଇ ସତୀ ଚାଲିଯା, ତାମାନେ ବି ବର୍ଷେ ଲାଇଫ୍ ଇମ୍ପ୍ରିଜନମେଣ୍ଟ ତାକୁ ହେଇଯିବ। ଦେନ୍ ଗ୍ଲୋରିଫିକେସନ ଅଫ୍ ସତୀ, ସେଟା ହେଲା ସେକ୍ସନ 4। ସେକ୍ସନ 5 ହେଲା ଗ୍ଲୋରିଫିକେସନ ସତୀ। ସେକ୍ସନ 5ରେ କ'ଣ? ସତୀକୁ ତୁମେ ଖାଲି ଗ୍ଲୋରିଫାଇ କରିବ, ପ୍ରଶଂସା କରିବ, ଆରେ ସତୀ ବହୁତ ବଢ଼ିଆ, ସତୀ ଯୋଗୁଁ ତୁମର ଇଜ୍ଜତ ବଞ୍ଚିଯିବ, ତୁମର ଘର ସଂସାର ଠିକ ରହିବ, ତୁମେ ଇଏ ମାନେ ବେସିକାଲି ଗ୍ଲୋରିଫାଇ କରିବ ସତୀ ପ୍ରଥାକୁ ଯିଏ କରିବ। Glorifying sati is a punishable offense by 1 to 7 year of imprisonment, fine to 5 to 30,000 rupees. ସେଇ ସମୟରେ କଥା ବେସିକାଲି ଇଏ ବୁଥ୍ ହେଇପାରେ, ଗୋଟେ ବି ହେଇପାରେ। ସୋ ଇଏ ସେକ୍ସନ 3, ସେକ୍ସନ 3 ହେଲା ଆଟେମ୍ପ୍ଟ ଟୁ କମିଟ୍ ସତୀ। ସେକ୍ସନ 4 ହେଲା ଇଏ ବୁଝେଇବ ସତୀ କରିବା ପାଇଁ। ସେକ୍ସନ 5 ହେଲା ଗ୍ଲୋରିଫାଇଂ କରିବ। ଗ୍ଲୋରିଫାଇଂ ମାନେ ବେସିକାଲି ତାକୁ ସତୀକୁ ବଢ଼େଇବ, ପ୍ରଶଂସା କରେଇବ, କିଏ ଦେଖ ସତୀ ପ୍ରଥା ବହୁତ ବଢ଼ିଆ, ସେଇଭଳିଆ ଯଦି କରେଇବ, ତାହେଲେ ଏଇ ସମୟରେ ସେକ୍ସନ 3, 4, 5 ବେସିକାଲି କ'ଣ ଷ୍ଟ୍ରିକ୍ଟର ଆକ୍ସନ ନିଆଯିବା ଦରକାର, ବେସିକାଲି ଏକ୍ସାମ୍ପଲ ସେଟ୍ କରିବା ଦରକାର, ସତୀ ପ୍ରଥାକୁ କମ୍ କରିବା ଦରକାର। ମେନ୍ ଏମ୍ ହେଲା ସେୟା, ଆଉ ୟାର କିଛି ଏମ୍ ନାହିଁ। So contemporary challenges and perspectives. While legalization had provided a framework for combating sati, challenges remain. Legalize ତ କରିଦିଆଯାଇଛି, ବଟ୍ ଚ୍ୟାଲେଞ୍ଜେସ୍ ଅଛି। Inconsistent enforcement and cultural attitude pose significant. Yes, ଆମେ ଆମର ଯେଉଁ କଲଚରାଲ ଆଟିଚ୍ୟୁଡ୍, ଆମେ ସବୁ କଲଚରକୁ ସବୁବେଳେ ଧରି ଦେଉ ବେଶୀ, ଆଉ ଏନଫୋର୍ସମେଣ୍ଟ ଠିକ୍ ସେ ହେଉନି। Then the National Council for Women, NCW ଗୋଟେ ପ୍ରପୋଜ କରିଛି କ'ଣ ନା ଆମେଣ୍ଡମେଣ୍ଟ କରାଯାଉ ଯେଉଁ ଆମର ଲ ଅଛି, ଯେଉଁଟାକି Commission of Sati Prevention Act 1987, ତାକୁ ଏମେଣ୍ଡ କରାଯାଉ, ତାକୁ ପରିବର୍ତ୍ତନ କରାଯାଉ। କ'ଣ ନା stricter, advocating for stricter penalty, ଆହୁରି ଷ୍ଟ୍ରିକ୍ଟ ପେନାଲ୍ଟି ଦେବା ଦରକାର, and more comprehensive measures to prevent sati and protect vulnerable individual. So ଆହୁରି ସତୀ ପ୍ରଥା କିଛି କିଛି ଜାଗାରେ ହେଉଛି ଶୁଣାଯାଉଛି। ଯଦି ସେଇଭଳିଆ ହେଉଛି, ଆହୁରି ଷ୍ଟ୍ରିକ୍ଟ ଆକ୍ସନ୍ ନିଆଯାଉ, ସଦା ଲୋକଙ୍କ ଭିତରେ ଗୋଟେ ଭୟ ରହିବ, ଲୋକେ ଡରିବେ ଏବଂ ଲୋକେ ଟ୍ରାଏ କରିବେ ଇଏ କରିବା ପାଇଁ। ଦେନ୍ ସୋ ଏଥିପରେ ସମସ୍ତେ ବୁଝିଗଲା ପୁରା ସିଷ୍ଟମେଟିକ୍ ୱେରେ, କ୍ଲିୟର ୱେରେ। ଦେନ୍ ଲାଷ୍ଟ ଆମେ ଦେଖିବା କି ଆଗକୁ କ'ଣ ଦେଖିବା। So the fight against sati is not merely a legal battle, but it's a cultural and societal transformation. Education, advocacy, community engagement are crucial. Education, advocacy and community engagement are crucial in eradicating deeply ingrained practice like sati. ଇଏ ଖାଲି ଗୋଟିଏ ଜିନିଷ ନୁହଁ, ଇଏ ପୁରା ଘର ଦ୍ୱାର ସବୁଆଡ଼େ ପଶିଯାଇଛି, ସୋସାଇଟି ଭିତରେ ପଶିଯାଇଛି, ତାକୁ ମାଇଣ୍ଡରୁ କାଢ଼ିବାକୁ ପଡ଼ିବ। So by continuing to raise awareness, challenges outdated beliefs and enforce stringent law, India can ensure that Sati remains a relic of the past and consigned to history books rather than mournful funeral pyres. Okay, ଦୁଃଖ ଭରା funeral ଯେଉଁ ନ ହଉ। ତ ଇଏ ବେସିକାଲି ରହିଥିଲା। ଦେନ୍ ଫାଇନାଲ ଇନ୍ କନକ୍ଲୁଜନ ଦେଖିବା, the journey to abolish sati reflects the ongoing struggle for human rights and gender equality in India. This is very very important. Sati abolish କରିବା, ଯେଉଁଟାକି ଇଏ ହ୍ୟୁମାନ୍ ରାଇଟ୍ସ ହଉ ଆଉ ଇଏ ଆମର ଆର୍ଟିକଲ 21 ହଉ। While legislative victory have been achieved, the battle against regressive practice demands constant vigilance and concerted effort for all sections of the society. So the legacy of those who fought against sati serves as a reminder of the power of the collective action in bringing about the meaningful changes. So ଯଦି changes ଚାହୁଁଛ, ତାହେଲେ ଇଏ ସବୁ ଆପଣଙ୍କୁ କରିବାକୁ ପଡ଼ିବ ଏବଂ ତୁମର ସତୀ ପ୍ରଥା ବିଷୟରେ, this is all about ସତୀ ପ୍ରଥା ଏବଂ these ଆର୍ ଆମର ଟପିକ୍ସ ଡିଟେଲ୍ସ ଦେଖିଲେ। ତ ଆମେ ବେସିକାଲି କ'ଣ କ'ଣ ଦେଖିଲୁ ନା ବେସିକାଲି ସତୀ କ'ଣ? What is ସତୀ? ଆମେ ଦେଖିଲେ ଜଳେଇ ଦେଉଛନ୍ତି ହଜବେଣ୍ଡର ଡେଥ୍ ପରେ ସେଇ ଜାଗାରେ ତାକୁ ଜଳେଇ ଦେଉଛନ୍ତି ଏବଂ କେମିତି ଏବଲ୍ୟୁସନ୍ କରାଯିବ, ଷ୍ଟେପ୍ସ କ'ଣ କ'ଣ ନିଆହେଇଛି ଏପର୍ଯ୍ୟନ୍ତ। ଆମେ ମୁଗଲ ରୁଲ୍ ପାଖରୁ, ଦେନ୍ ଶିଖ ମାନଙ୍କର ବ୍ୟାନ୍ କରିବା ହଉ, ଦେନ୍ ୟୁରୋପିଆନ୍ ମାନେ ଚାହେ ପର୍ତ୍ତୁଗିଜ ହୁଅନ୍ତୁ, ଫ୍ରେଞ୍ଚ ହୁଅନ୍ତୁ, ଡଚ୍ ହୁଅନ୍ତୁ, ସେମାନେ ବ୍ୟାନ୍ କରିବା, ଦେନ୍ ଇଂଲିଶ ଫାଇନାଲି 1829ର ରେଗୁଲେସନ୍ ଆସିଲା, ଦେନ୍ ଇଣ୍ଡିପେଣ୍ଡେନ୍ସ ପରେ 1987ରେ। Similarly, why did practice of sati came into, କେମିତି ଆସିଲା ଆମେ ଦେଖିଲେ, କ'ଣ କ'ଣ ତାର ରିଜନ୍ ରହିଲା, ଷ୍ଟେପ୍ସ ଆମେ ଦେଖିଲେ one by, and what Raja Rammohan Roy ବହୁତ ବହୁତ ବଡ଼ ରୋଲ୍ ପ୍ଲେ କରିଥିଲେ ରାଜା ରାମମୋହନ ରାୟ in abolition of sati, and finally, lastly, conclusion. So I hope you enjoyed these classes. Thank you guys. ଜରୁର ଲାଇକ୍ କର, ସେୟାର କର ଆଣ୍ଡ ସବସ୍କ୍ରାଇବ୍ କର। God bless you all. ଜୟ ଜଗନ୍ନାଥ। ନମସ୍କାର।